ମହାପୁରୁ, ଇଏ କି ପାଲେ? ଫୁଲ ଟାଇଟ୍, ଫୁଲ ଢିଲା, ସମସ୍ତେ ନାଗି ପଡ଼ିଛନ୍ତି ଝିଙ୍କା ଝିଙ୍କିରେ। ବାପଲ, ଜୋର ଜାର ମ୍ୟାଟ୍ ତାର, ଜୋର ଜାର ମ୍ୟାଟ୍ ତାର। ବାପଲ, ଦେଖ ହେ, ଗୋଟାକୁ ନାଗିଛନ୍ତି ଅନେକ। ହେଁ, ମାଇପି ମରଦ ପିଲା ସମସ୍ତେ ନାଗି ପଡ଼ିଛନ୍ତି ଯୋଗାଡ଼ରେ। ଓହୋ, ଯିଏ ପାରିଲା ସିଏ ନେଲା। ବଳ ତ ଏଇଠି। ହେଇ ଦେଖୁନ, ଏ ନନାକୁ ଟିକେ ଦେଖ, କେତେଟା ମ୍ୟାଟ୍ ସିଏ ନେଉଛନ୍ତି। ଆରେ ହେ, କ'ଣ କହିବ? ହେଇ ଏ ନାନୀ ନନାକୁ ଟିକେ ଦେଖିଲେ, ଦେଖିଲ କେମିତି ଚାଲିଛି ଟଣା ଉଟରା। ଓହୋ, ଟିକେ ରହିଯା ରହିଯା, ନା କିଏ ଶୁଣିବାକୁ ନାହିଁ। ମାନେ ଇଏ ବିଶ୍ୱ ଯୋଗ ଦିବସର କାହାଣୀ। ଆଗ ଯୋଗ ହେଲା, ସମସ୍ତଙ୍କୁ ମ୍ୟାଟ୍ ଯୋଗେଇ ଦିଆଗଲା, ତାରି ଉପରେ ବସିକି ସମସ୍ତେ ଯୋଗ କଲେ। ହେଲେ ତାପରେ ମ୍ୟାଟ୍ ଘରକୁ ନେଇଯିବା ଲାଗି ଚାଲିଲା ପାଲା। ଦେଖୁଛଟି, ପାଲା ମାନେ ଓ ପୁରା ମହାଭାରତ। ଜେଗାମୁଣ୍ଡ ଆନ୍ଧ୍ରପ୍ରଦେଶ, ମ୍ୟାଟ୍ ନେବା ଲାଗି ଚାଲିଛି ଘମାଘୋଟ ଚାଷ। କ'ଣ କହିବୁ ରେ, ତୋ ମଣ୍ଡ ଖରାପ ହେଇଯିବ। ଜୁଆଗ କାଲୁ ମ୍ୟାଟ୍ ଦେଲେ ବାସିବକୁ ଆଠ ତୁ ଶାଗଡ଼ା ଷାଠି କରୁଛୁ, ମୋର ମ୍ୟାଟ୍ ତାର ମ୍ୟାଟ୍ କ'ଣ ରେ? ଏଟା କି କତେ? ଯୋଗ କରିବୁ, ଦିହ ମନ ଭଲ ରହିବ, ମସ୍ତିଷ୍କ ସୁସ୍ଥ ରହିବ। ଏଟା কোনো ଶାଗଡ଼ା ଷାଠି ବଲ କି? ଆମା ଏ ଆନ୍ନା କ'ଣ ରେ? କ'ଣ କହିବ ମାଲିକ, ଯୋଗ କ'ଣ ଏଇଆ ଶିକ୍ଷା ଦେଉଛି? ଯୋଗ ମନକୁ ସ୍ଥିର ରଖେ, ସକାରାତ୍ମକ ଚିନ୍ତାକୁ ଜାଗ୍ରତ କରେ। ହେଲେ ଏଠି ମ୍ୟାଟ୍ ପାଇଁ ଟଣା ଟରା ହେଉଥିବା ଏ ନନା ନାନୀମାନେ ଯୋଗ ନୁହଁ, ଇଏ ଭୋଗ କରିବାକୁ ଆସିଥିଲେ ବୋଧେ। ମାଗଣା ମାଳିବା ପାଇଁ ସେମାନଙ୍କର ଭାରି ସରାଗ। ଦେଖୁଛଟି ମାଲିକ, ଏ ଦୃଶ୍ୟ ପଠେଇଛନ୍ତି ଦର୍ଶକ ଏ ମେଘନା। ହଉ ମେଘନା ନାନୀ, ପଠା ପଠା, ସବୁ ଦେଖେଇବ ମାଗାନା।